ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସଞ୍ଜୀବ ମାରିକ। ବିଦାୟୀ ଡିଜିପି ପ୍ରକାଶ ମିଶ୍ରଙ୍କଠାରୁ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ନୂଆ ଡିଜିପିଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେ ପ୍ରକାଶ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି କହିଛନ୍ତି ଯେ ପୋଲିସ ଲୋକଙ୍କ ଆସ୍ଥା ଭାଜନ ହେବା ଲାଗି ଉଦ୍ୟମ କରିବ। ନକ୍ସଲ ଦମନ, ମହିଳାଙ୍କ ସୁରକ୍ଷା ଓ ସମାଜର ପଛୁଆ ବର୍ଗ ଯେପରି ନ୍ୟାୟ ପାଇପାରିବେ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ପ୍ରଥମ ହେଉଛି ନକ୍ସଲ ସମସ୍ୟା, ଦ୍ୱିତୀୟ ହେଉଛି prevention of crime and control of crime, ତୃତୀୟ ହେଉଛି ମହିଳା ବିରୁଦ୍ଧରେ ଯେ କ୍ରାଇମ୍ ହେଉଛି ଆଉ ତାର ସୁରକ୍ଷା, ଚତୁର୍ଥ ହେଉଛି ଟ୍ରାଫିକ୍ ସମସ୍ୟା, ପଞ୍ଚମ ହେଉଛି ଆଧୁନିକରଣ ଅଫ୍ ପୋଲିସ। ପବ୍ଲିକ ଗ୍ରିଭାନ୍ସ ଉପରେ ଗୋଟେ ସ୍ପେଶାଲ ସେଲ୍ କରି କରି ତାର ନିୟନ୍ତ୍ରଣ ଯେମିତି ଭଲରେ ହେବ ଆଉ ଲୋକର ଗ୍ରିଭାନ୍ସ ଗୋଟେ ଟାଇମ୍ ବାଉଣ୍ଡ ଫ୍ରେମ୍ରେ ତାର ରିଡ୍ରେସଲ ହେବ, ସେଟା ହିଁ ଉଦ୍ୟମ ରହିବ। ଚିଟ୍ ଫଣ୍ଡରେ ଅଲରେଡ଼ି ଦେଖିଛନ୍ତି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଅଛି, ତା ମଧ୍ୟରେ କେତେ କେସ୍ ହେଇଛି ଆଉ ପୁରା ରାଷ୍ଟ୍ରରେ ଓଡ଼ିଶାରେ ଯେତେ କେସ୍ ହେଇଛି ଆଉ କେଉଁଠି ହେଇନି। ଏଇଟା ଗୋଟେ preventive of post crime action ହେଉଛି। ବର୍ତ୍ତମାନ ଆମେ ପ୍ରୋଆକ୍ଟିଭ ବି ହେବୁ ଏଇ ଦିଗରେ।